One, two, three, four.
Standing behind you can move further. Thank you. सभी अतिथियों से निवेदन है, अपने साथ लाए गए बड़े हैंड बैग को ऊपर बने सामान कक्ष में रख दें और छोटे हैंड बैग्स और लैपटॉप बैग्स को अपने साथ अपने आगे की सीट के नीचे रखें। रो 1 और आपातकालीन निकास में बैठे हुए अतिथियों से निवेदन है कि वे
ଆଜି ଆମେ ଘରୁ ଚାଲି ଆସିବୁ ବୋଲି ଦେଖ ମାର୍କେଟରୁ କ'ଣ କ'ଣ ସବୁ ଆସିଛି। ଆମ୍ବ ଆସିଛି, ତା ସହିତ ଆମର ଗଦାମ୍ବ, ତାପରେ ତାଳସଜ ସବୁ ଆସିଛି। ତ ଯାହାହେଲେ ବି ସମସ୍ତଙ୍କର ମନ ଦୁଃଖ ଅଛି କି ଆମେ ମା ଝିଅ ପଳେଇ ଆସିବୁ। ତ ସେଥିପାଇଁ କି ମା ଯାଇକି ମାର୍କେଟରୁ ସବୁ ନେଇ ଆସିଛନ୍ତି, କାହିଁକିନା ଝିଅ ଆଉ ଖାଇଛି, ପୁଣି ସେ କହୁଥିଲା କି ଜେଜେମା ଗଦାମ୍ବ ଆଣିଦେବ ଆଉ ତାଳସଜ ଟିକେ ଆଣିଦେବ। ତ ମା ଯାଇକି ମାର୍କେଟରୁ ନେଇକି ଆସିଲେ। ମୋ ଝିଅକୁ ଦେଖନ୍ତୁ, ସିଏ ତାର ବସିଯାଇଛି। କ'ଣ କ'ଣ ଏଇ ଜେଜେମା ନେଇକି ଆସିଛନ୍ତି, ତାର ଚଲେଇଛି। ଆଉ ତ ମୁଁ ନା ତା ଆଗରୁ କ'ଣ କରିଛି ନା ଟ୍ରେନ୍ ଟିକେଟ୍ କରିଥିଲି, ବଟ୍ ମୋର ନା ଟ୍ରେନ୍ ଟିକେଟ୍ ହେଲାନି, ତତ୍କାଳ ବି ହେଲାନି। ତ ମୁଁ ଫ୍ଲାଇଟ୍ରେ ହିଁ ଲାଷ୍ଟରେ ହିଁ ଫ୍ଲାଇଟ୍ରେ ହିଁ ଟିକେଟ୍ କରିକି ଆସିନି। ତ ଦେଖନ୍ତୁ, ଏଇ ହେଇଗଲା ଆମର ଖାଇବା ପିଇବାର ଇଏ। ତ କାହିଁକିନା ପୁଣି ଦେଖାହେବ ଗୋଟେ ବର୍ଷ କିମ୍ବା ଦୁର୍ଗା ପୂଜାକୁ, କହି ତ ହେବନି। ତ ଆମେ ଚାଲି ଆସିବୁ ବୋଲିକି ଦେଖ ଦିଦି ଆମର ଆସିଥିଲେ ଦେଖା କରିବା ପାଇଁକି। ତ ମୁଁ ଦିଦିଙ୍କୁ କହିଲି, ଦିଦି ଟିକେ ବସି ପଡ଼, ମୁଁ ଟିକେ ହେଲ୍ପ କରୁଛି ଆଉ ତୁମେ ଟିକେ ଆଚାର ବନେଇ ଦିଅ। କାହିଁକିନା ଦିଦି ନା ଭଲ ରୋଷେଇ ବି କରନ୍ତି, ଆଚାର ବି ବନାନ୍ତି, ପିଠା ବି ବନାନ୍ତି, ଆଉ ଟେଷ୍ଟି ଟେଷ୍ଟି ପୁରା ହେଇଛି ହେଲା। ତ ଆମର ଇଏ ହେଉଛି ଆମର ଟୋଟାଲ୍ 10 କେଜିର ଆମ୍ବ ଆଣିଛୁ ଆଉ ଆଚାର ବନା ଚାଲିଛି। ସିଏ ତାର ଭିଡ଼ିଓ କଲିଂରେ ତାଙ୍କର ଦିଦି ମାନେ ଭଉଣୀ ସହିତ କ'ଣ କଥାବାର୍ତ୍ତା ହେଉଛନ୍ତି, ଏମିତି ଚାଲିଛି, ମଜାମସ୍ତି ଚାଲିଛି। ଆଉ ତ ଆମେ କିନ୍ତୁ ଆଗରୁ ନା ଆଚାର ଆଉ ଆମର ପିଠା କରିନେଇଥିଲୁ, କାହିଁକି ନା ମୋର ଆସିବାର କିଛି ଠିକଣା ନଥିଲା, କେବେ ହିଁ କେବେ ହେଇଯିବ। ତ ଦିଦି କହିଲେ କି ନାଇଁ, ମୁଁ ଯାଉଛି ଆଉ ଆମ୍ବ ଆଚାର ଆଉ ପିଠା ବନେଇଦେମି, ଆଉ ଯେବେ ଯିବ ସେ ରହିଯିବ। ମୁଁ ହଉ ଠିକ୍ ଅଛି। ଦେଖ, 10 କିଲୋ ମାନେ 10.5 କେଜିର ଆମ୍ବ, 10 କେଜି ନୁହେଁ, 10.5 କେଜିର ଆମ୍ବ ଆମର ହେଉଛି। ଦେଖ, ପୁରା ଫୁଟୁଛି ଆଉ ମସ୍ତ ବି ଲାଗୁଥିଲା, ମିଠା ଖଟା ବଢ଼ିଆ ଲାଗୁଥିଲା। ତାପରେ ଏଠି ଆମର କାକରା ପିଠା ନୁହେଁ, ଏଇଟା କାକରା ପିଠା ନୁହେଁ, ଏଇଟା କି ପିଠା? ହଁ, ଏଇଟା ଆମର ହେଉଛି, ଭୁଲିଗନି ଏ ପିଠା ନାଁ କ'ଣ। ଇଏ ହେଉଛି ଆରିସା ପିଠା ବନାଣିଆ ହେଉଛି। ଦେଖ, ଦିଦି ବନେଇଦେଲେ, ଆଚାର ତ ସରିଗଲା। ତାପରେ ଆମର ପିଠା ବନାଣିଆ ହେଉଛି। ଏଥିରେ କ'ଣ ସୁଜି, ଚାଉଳ, ଚିନି ପକେଇକି କ'ଣ ତାର ଟିକେ କରୁଛନ୍ତି। ଆଉ ବହୁତ ଟେଷ୍ଟି ବି ହେଇଥିଲା, ବହୁତ ମାନେ ବଢ଼ିଆ ବି ଲାଗୁଥିଲା। ତ ପାଖାପାଖି କେତେ ସାରା ମୁଁ ମାନେ ବନେଇଛୁ, ତ ଦିଦିଙ୍କୁ ବି କିଛି ଦେଲୁ। ତାପରେ ମୁଁ ଘରେ ରଖିନି, ଆଉ କିଛି ମୁଁ ନେଇକି ଆସିଛି, କାହିଁକିନା ଫ୍ଲାଇଟ୍ରୁ ଏତେ ଜିନିଷ ମୁଁ ତ ନେଇକି ଆସିପାରିବିନି। ତ ସବୁ ଜିନିଷରୁ ମୁଁ କମ୍ କମ୍ ନେଇକି ଆସିଛି। ଦେଖ, ଆମର ଟୋଟାଲ୍ ହେଇଗଲା ଗୋଟେ ହାଣ୍ଡାର ହାଣ୍ଡେ। ତାପରେ ଆଉ ଗୋଟେ ବାଟରେ ବି ହେଇଥିଲା, ତ ସେଟା ଆଉ ଦେଖିନାହିଁ। କିନ୍ତୁ ଆଉ ନା ବହୁତ ସୁନ୍ଦର ଲାଗୁଥିଲା ହେଲା, ବହୁତ ସୁନ୍ଦର ଲାଗୁଥିଲା, ପୁରା ଆଉ ବଢ଼ିଆ ଲାଗୁଥିଲା। ତାପରେ ଦେଖ, ଆମେ ଟ୍ରେନ୍ ଧରିକି ପଳେଇ ଆସିଲୁ। ଏଇଟା ହେଉଛି ଧଉଳି ଏକ୍ସପ୍ରେସ୍। ଆଉ ଆମେ ବାଲେଶ୍ୱରରୁ ଧରିଲୁ ଟ୍ରେନ୍, ଧରିକି ଆମେ ପଳେଇ ଆସିଲୁ। ଟ୍ରେନ୍ ଛିଡ଼ା ହେଇଛି। ଆଉ ବାଇ ବାଇ ଏଥର କହିବାର ଟାଇମ୍ ଆସିଗଲାନି, କାହିଁକିନା ଘରେ ପାଖରେ କଣ୍ଟିନ୍ୟୁ 2 ମାସ ରହିକି ଆସିନି। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଆମର ଟିକେଟ୍ ହେଇଯାଇଥିଲା ମା ଝିଅର, କାହିଁକି ନା ଦେଖିବ, ପ୍ରାୟତଃ ଦେଖିବ ଝିଅ ଆସି ମୋ କୁଡ଼ରେ ବସୁଛି, କିନ୍ତୁ ତାର ଗୋଟେ ସିଟ୍ ହେଇଛି ହେଲା, କିନ୍ତୁ ସେ ସିଟ୍ରେ ଆଉ ଲୋକମାନେ ବସୁଛନ୍ତି, କିନ୍ତୁ ମୋ ପାଖରେ ସେ ଆସିକି ବସୁଛି। ମୁଁ କହିଲି, ମାମା କ'ଣ କରିବା? ସିଏ କିନ୍ତୁ କାହିଁକି ନା ତାର ବି ଝରକା ପାଖ, ମୋର ବି ଝରକା ପାଖ ହେଲା, ହେଲେ ବି କ'ଣ ହେବ, ସିଏ ମୋରି ପାଖରେ ସବୁବେଳେ ଆସିକି ଚିପକିକି ବସିଲା। ତ ତାର ମୁଡ଼୍ ଖରାପ ହେଇଯାଇଛି, ଆଉ କାହିଁକିନା ଘରୁ ଆସିଲା, ତାର ମୁଡ଼୍ ଖରାପ ଅଛି ତାର, କାହିଁକି ମନେ ପଡ଼ୁଛି ଜେଜେମା, ଘର ଲୋକ କଥା। ତ ସିଏ ଏମିତି କହୁଛି, ମାମା ମୋର ମନେ ପଡ଼ୁଛି। ମୁଁ ହଉ ଠିକ୍ ଅଛି, ପୁଣି ଆସିବା, ଏମିତି ତାକୁ କହିକି ନେଇକି ଆସୁଛି। ତ ଆମର ଫ୍ଲାଇଟ୍ ଥିଲା ନା ଆମର 9:30ରେ, ରାତି 9:30ରେ, ବଟ୍ ମୁଁ ଗୋଟେ ବେଳେ ହିଁ ବାଲେଶ୍ୱରରୁ ଟ୍ରେନ୍ ଧରିକି ପଳେଇ ଆସିଲି, କାହିଁକିନା ଶୀଘ୍ର ଆସିବାର ଅଛି। ତାପରେ ଦେଖ, ଏଠି ବର୍ଷା ନାହିଁ, କିନ୍ତୁ ଏ ସାଇଡ଼୍ରେ ବର୍ଷା ହେଉଛି, କେଇଠି ବର୍ଷା ହେଉନାହିଁ, ଏମିତି ଚଲେଇଛି ହେଲା। ଆଉ ଗରମ ମାନେ ବହୁତ ଜୋର ଗରମ ହେଉଥାଏ ହେଲା। ତ ଆମେ ସେଠି ଭୁବନେଶ୍ୱର ବୁଲିବୁ, ଭୁବନେଶ୍ୱର ଓହ୍ଲେଇକି ଆମେ ଏୟାରପୋର୍ଟ ଆସିବୁ। ଏୟାରପୋର୍ଟ ଆସିଲା ପରେ ଆମେ ସେଠୁ ବୋର୍ଡ଼ିଂ ପାସ୍ କରିକି ତା ଟାଇମ୍ ଅନୁସାରେ ଆମେ ପଳେଇ ଆସିବୁ। ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ଧଉଳିରେ ଯିବୁ। ଆମକୁ କେହି ଛାଡ଼ିବା ପାଇଁ ଆସିନଥିଲେ, କାହିଁକି ନା ଆମର ସମସ୍ତେ ଯିଏ ଯାହା ବିଜି ଥିଲେ। ତ ଆମେ ଏକା ହିଁ ଚାଲି ଆସିଲୁ ମା ଝିଅ। ତାପରେ ଏଇଟା ହେଉଛି ଆମର ମହାନଦୀ କୂଳ। ଦେଖନ୍ତୁ, ଶୁଖିଲା ନଦୀ ପଡ଼ିଛି। ଯେତେବେଳେ ଦେଖିବୁ, ମୁଁ ଯେ ଥର ଆସେ ଏଇ ମହାନଦୀ ଦେଇକି ମୁଁ ତ ଯାଏ ଆସେ, କିନ୍ତୁ ଦେଖ, ସେଟା ସବୁବେଳେ ବାଲି ହିଁ, କେବେ ତାର ପାଣି ରହିବାର ଦୃଶ୍ୟ ମୁଁ କେବେ ବି ଦେଖିନାହିଁ। ତ ଯାହା ବି ହଉ, ଆମେ ଅଲରେଡ଼ି ବାଲେଶ୍ୱର କହୁଛି, ସରି, ଅଲରେଡ଼ି ଭୁବନେଶ୍ୱର ଆସିକି ପହଞ୍ଚି ଗଲୁଣି। ପାଗଟା ଦେଖ, କେଇଠି ମାନେ ମେଘୁଆ ହେଇଛି, କେଇଠି ମେଘ ହେଉଛି, କେଇଠି ମାନେ ବର୍ଷା ହେଉଛି, କେଇଠି ମେଘୁଆ କରୁଛି, କେଇଠି ଖରା ହେଇଛି। ଏମିତି ଆମେ ମା ଝିଅ ମଜାମସ୍ତି କରିକି ଚାଲି ଆସିଲୁ, କାହିଁକିନା ଆମର ଫ୍ଲାଇଟ୍ ଅଛି ରାତି 9:30ରେ। ଆମେ ଆସିକି ଅଲରେଡ଼ି 5ଟା ବେଳେ ହିଁ ପହଞ୍ଚିଗଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରୁ ସେଠୁ ଯିବୁ ଆମେ ଅଟୋରେ ଯିବୁ। ଅଟୋରେ ଗଲା ପରେ ଆମେ ତା ଭିତରେ ଓ ଏଠି ମୁଁ ନା ବାଲେଶ୍ୱର ଭୁବନେଶ୍ୱରରେ ଓହ୍ଲିବନି, କାହିଁକିନା ମୁଁ ବାଲେଶ୍ୱର ପ୍ରାୟତଃ ଆସୁଛି, ବଟ୍ କିନ୍ତୁ ଭୁବନେଶ୍ୱରରେ ମୁଁ ଓହ୍ଲିବନି। ଆଉ ଅଟୋରେ ବସି ଦେଖ କେତେ ଜୋର ଗରମ ଆଉ ଝାଳ ବୁଡ଼ି ଯାଉଛି, ମାନେ କୁହା ନଯାଏ ହେଲା, ଆଉ କ'ଣ କହିବା। ତ ସେଇଠି କିନ୍ତୁ ଅଟୋବାଲା ଦେଖ, ଆମେ ସେଇଠି 10-15 ମିନିଟ୍ ହିଁ ଏୟାରପୋର୍ଟ, କିନ୍ତୁ ସେ 200 ଟଙ୍କା ହିଁ ନେଲା, କମ୍ କରିଲେନି। ଅଟୋବାଲାକୁ ଆପଣ ଯଦି ବାର୍ଗେନିଂ କରିକି ନେଇପାରିବେ ତ ଭଲ କଥା, ନହେଲେ ନାହିଁ। ତ 200 ହିଁ 200, କିନ୍ତୁ ଟିକେ କମ୍ କଲେ ହେବ। କିନ୍ତୁ ସିଏ କହିଲେ କି ନାଇଁ, ହଁ, ମୋର ତ ଯିବାର ଅଛି, କ'ଣ କରିବି? ତ ମୁଁ ବାର୍ଗେନିଂ କଲିନି। ମୁଁ କହିଲି 200 ଟଙ୍କାରେ ହିଁ ହେବ ନା? ହଁ, 200 ଟଙ୍କାରେ ହିଁ। ସେ ଯାହା କହିଲେ ମୁଁ ସେଇଆ ଦେଇକି ପଳେଇ ଆସିଲି, କାହିଁକିନା ଆମେ ଏକା ଯାଉଛୁ ମା ଝିଅ, କାହାର କ'ଣ ହେବ, ତ ଟିକେ ଡର ବି ଥିଲା। ତ ଆମେ ପଳେଇ ଆସିଲୁ। ଆଉ ଦେଖ, ଏହା ହେଉଛି ଆମର ଭୁବନେଶ୍ୱର ସହର। ଚାରିଆଡ଼େ ଫୁଲ ହେଇଛି। ଆଉ ଟ୍ରାଫିକ୍ ଭିତରେ ଆମେ ଫସିଗଲୁ, ପାଖାପାଖି 5 ମିନିଟ୍ ପୁରା ଟ୍ରାଫିକ୍ରେ ରହିଗଲୁ। ତାପରେ ଆମେ ଏଣ୍ଟ୍ରି କଲୁ ଏୟାରପୋର୍ଟକୁ। ଆଉ ମୋ ଝିଅ ଛୋଟ ହେଇଥିଲା ଯେତେବେଳେ ସେ ଆସିଥିଲା ଆଉ ସେ ଦେଖିଥିଲା। ଆଉ ବହୁତ ସୁନ୍ଦର ପ୍ଲେସ୍। ମୁଁ ଆଗରୁ କିନ୍ତୁ ବାଙ୍ଗାଲୋର ଭୁବନେଶ୍ୱର ଯାଇଛି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଉଛି ଭୁବନେଶ୍ୱରରୁ ବାଙ୍ଗାଲୋର ଆସିବା। କିନ୍ତୁ ଆମେ 3-4 ଥର ବାଙ୍ଗାଲୋରରୁ ଭୁବନେଶ୍ୱର ଯାଇଛୁ, କିନ୍ତୁ ମାନେ ହଜବେଣ୍ଡଙ୍କ ସହିତ। କିନ୍ତୁ ଏଥର ମୁଁ ଏକା ହିଁ ଆସୁଛି ହେଲା, ଆମେ ମା ଝିଅ ଏକା ହିଁ ଆସୁଛୁ ଭୁବନେଶ୍ୱରରୁ। ବଟ୍ କିଛି ଅସୁବିଧା କିଛି ହେଲାନି। ଆଉ ସେଠି ଓଡ଼ିଶାରେ ସବୁ ମାନେ ସବୁ ସେଇଠି ହିଁ ପଚାରିଦେଲା, ମାନେ ପଚାରିଲା ବେଳକୁ ସେମାନେ ସବୁ କଥା କହିଦେଉଛନ୍ତି, ଏଇଆ କର, ସେଇଆ କର। ତ ଆମକୁ ବି କିଛି ଜଣାପଡ଼ିଲାନି କି ନାହିଁ, ଆମର କିଛି ଅସୁବିଧା ବି ହେଲାନି। ଆମେ ମାନେ ଟାଇମ୍ରେ ହିଁ ଆମେ ବୋର୍ଡ଼ିଂ ପାସ୍ କଲୁ। ତାପରେ ଆମେ ଫ୍ଲାଇଟ୍ ଧରିକି ଏଇଠି ଆମର 11:30 ବେଳେ ଆସିକି ପହଞ୍ଚିଗଲୁ। ଭଲରେ ଭଲରେ ପହଞ୍ଚିଗଲୁ, କିଛି ଅସୁବିଧା ହେଇନାହିଁ। ମାନେ ଘରୁ ବାହାରିବା ଆଉ ଆମେ ବାଙ୍ଗାଲୋରରେ ପହଞ୍ଚିବା, କିଛି ଅସୁବିଧା ହେଇନାହିଁ। ବାସ୍, ଏ ଦେଖନ୍ତୁ, ଆମେ ତା ଭିତରକୁ ପଶିଗଲୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ତ ଏମିତିକା ମୋ ଝିଅକୁ ସବୁ ମାନେ କହିଦେଉଛି, ଇଏ କିଏ ନା ଇଏ ହେଉଛନ୍ତି ଆମର ବିଜୁ ପଟ୍ଟନାୟକ। ତାଙ୍କୁ ମୁଁ ସବୁ କଥା କହିକି ନେଇକି ଆସୁଛି ଆଉ ବହୁତ ଖୁସି ଲାଗୁଛି। ଆଉ ଆମ ଝିଅ ତ ପୁରା ଏକ୍ସାଇଟେଡ଼ କରିନି। ସେ ଛୋଟବେଳେ ଆସିଥିଲା, 2 ବର୍ଷ ଭିତରେ ହିଁ ସେ 3-4 ଥର ଆସିଛି, ତାପରେ ଆଉ ସେ ଆସିନାହିଁ। କିନ୍ତୁ ଏଥର ସେ ଆସୁଛି, ତେଣୁ ତାର ଜାଣିବାର ବହୁତ ଇଣ୍ଟରେଷ୍ଟ ଅଛି। ତେଣୁ ତାକୁ ମୁଁ କହିକି ଆସୁଛି କେମିତି କ'ଣ, ତାକୁ ମାନେ ମୁଁ ସାଙ୍ଗରେ ରଖୁଛି ହେଲା, ଯେ ହଁ, ଏଇଟା ଏଇଠି ହେବ, ଏଇଟା ଏଇଠି ହେବ। ତାକୁ ମାନେ କହି କହି ନେଇ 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 ଆସୁଛି। ସେ ବହୁତ ଖୁସି ଅଛି। କଳିଙ୍ଗ
ଯିବା ଚାଲ।
ଚାଲ ଚାଲ, ପାଣି।
ଛାତିଆ ଖୋଲିଲାନି।
ଓକେ।
Air India. Delhi ma'am, Air India. ହଁ, ଆସନ୍ତୁ। କୋଉଠି ଯିବେ? ଏଇଠି ଆସ।
କ୍ଲିକଟା ହେଇଛି। ଯିବା ତ। ମତେ ସିଡ଼ିରେ ଆସିଛି ନା ନା, ମୁଁ ଏପଟେ ସିଡ଼ିରେ ଯାଉଛି। ମାମା, ତମ ସାଙ୍ଗରେ କିଛି ଆସିଛି ମେସେଜ।
ଥାଉ ଥାଉ ଥାଉ, ସେଇଟା କଥା ନାହିଁ ଯେ ସେ ଭାତ, ମୁଁ ତ କହିଥିଲି ଭାତ ଟିକେ ଡାଲି କରିକି ଖାଇବ ଆଉ
ଆମର ଗେଟ୍ ନମ୍ବର ଥିଲା 4, ବଟ୍ କିନ୍ତୁ ଆନାଉନ୍ସ କଲେ କି ନାଇଁ, ଗେଟ୍ ନମ୍ବର 6କୁ ଆସ ଆଉ ସେଇଠି ହିଁ ଫ୍ଲାଇଟ୍ ଲାଗୁଛି। ତ ଆମେ ସେଠି ବସିଥିଲୁ। ତାପରେ ଏଠି ଆସି ଲାଇନ୍ର ଛିଡ଼ା ହେଲୁ। ତାପରେ ସେଠି ଧୀରେ ଧୀରେ କିନ୍ତୁ ମୋ ଝିଅ ନା ଆଉ ସିଏ ପୁରା ବ୍ୟସ୍ତ ହେଇଯାଉଥିଲା, କେତେବେଳେ ଆସିବ ସିଏ, ଫ୍ଲାଇଟ୍ରେ ବସିବ। ଆଉ ସିଏ ଛିଡ଼ା ହେଇଛି, କେତେବେଳେ ବସୁଛି, ଏମିତି ଚଲେଇଛି। ଆଉ କିନ୍ତୁ ତାକୁ ତ ଆଖି ଆଗରେ ରଖିବା ପାଇଁକି ପଡ଼ୁଛି। ତାହେଲେ ଲାଇନ୍ରେ ଆମେ ଛିଡ଼ା ହେଲୁ। ତାପରେ ଜଣେ ଜଣେ କରିକି ଆମେ ଆସିଲୁ। ମୋ ଝିଅ ଦେଖ, ବୋର୍ଡ଼ିଂ ପାସ୍ ଧରିକି ତାର ବୁଲୁଛି ଆଉ ଭିଡ଼ିଓ ବନେଇଲା ବେଳେ ସିଏ ତାର ପଛପଟେ ଯାଇକି ଲୁଚି ଯାଉଛି। କ'ଣ କରିବୁ, ଯେମିତି ହଉ ଟାଇମ୍ ପାସ୍ କରିକି ମା ଝିଅ ଫାଇନାଲି ଫ୍ଲାଇଟ୍ରେ ବସିଗଲୁ ଆଉ ଟାଇମ୍ରେ ହିଁ ଆସିକି ଆମେ ପହଞ୍ଚିଗଲୁ। କି ଖୁସି! ଆଉ ନା ସେ ଦିନରେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କାହିଁକିନା ସେ ଟିକେ ଦେଖିଥାନ୍ତା। ବଟ୍ କିନ୍ତୁ ରାତିରେ ଆଉ ସେ କିଛି ଆଉ ଦେଖିପାରିଲାନି, ତ ସେ ଶୋଇଗଲା ହେଲା। ଆଉ ଖାଇଥିଲା, ଆଉ ଖାଇସାରିଲା ପରେ ସେ ଶୋଇଯାଇଥିଲା। ବଟ୍ ମୁଁ ଆଉ ଶୋଇନଥିଲି, ମୁଁ ତ କନଷ୍ଟାଣ୍ଟ ବସିଛି। ଆଉ ତ ଏମିତିକା କଥା, କ'ଣ କରିବା, ଆମର ଏମିତିକା ଥିଲା ଆମର ଆସିବା। ଓଡ଼ିଶା ଟୁ ବାଙ୍ଗାଲୋର ଆସିବା ଆମର ଥିଲା। ତେଣୁ ଆମେ ଅଲରେଡ଼ି ଆମେ ଚାଲି ଆସିଲୁ ଭଲରେ ଭଲରେ। ଭଗବାନଙ୍କୁ thank you, thank you. ଯାହା ବି ହଉ, କିଛି ଅସୁବିଧା ହେଇନାହିଁ, ଆମେ ଭଲରେ ଭଲରେ ଆସିକି ପହଞ୍ଚିଗଲୁ।
ଲାଷ୍ଟରେ ମିଳିଲା ଗୋଟେ ଗୋଟେ ପାଣି ବୋଟଲ। ମାତ୍ର 5 ଟଙ୍କାରେ ହିଁ ପାଣି ବୋଟଲ ମିଳିଛି। ତା ବ୍ୟତୀତ ଆଉ କିଛି ନାହିଁ। ତା ଭିତରେ ତୁମେ ଖାଇବା କିଣିକି ନେବ, ତାର ତ ପଇସା ତ ଆପଣମାନେ ଜାଣିଛନ୍ତି। ବଟ୍ କିନ୍ତୁ ଏଇଟା ହିଁ ଫ୍ରିରେ ମିଳିଛି, ଆଉ ଗୋଟେ ଖୁସି। ଆଉ ଆସୁନି ଆମ ଲଗେଜ, ୱେଟ୍ କରିଛୁ।